ତେବେ ବିଜେପି ପାଇଁ ଏହା ଏକ ଡ୍ରିମ୍ ପ୍ରୋଜେକ୍ଟ। ଯେତେବେଳେ ନିର୍ବାଚନ ରହିଥିଲା, ନିର୍ବାଚନୀ ଇସ୍ତାହାରରେ ଆୟୁଷ୍ମାନ ଯୋଜନା ସମ୍ପର୍କରେ ଘୋଷଣା କରାଯାଇଥିଲା। ସରକାରକୁ ଆସିବା ପରେ ମାଗଣା ଚିକିତ୍ସା ସୁବିଧା, ଦେଶ ରାଜ୍ୟ ବାହାରେ ଏବଂ ଅନ୍ୟ ରାଜ୍ୟରେ ମଧ୍ୟ ଚିକିତ୍ସା କରାଇପାରିବେ ହିତାଧିକାରୀ। ତେବେ ଡକ୍ଟର ଆଶୁତୋଷ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ବିଏସ୍କେୱାଇ କାର୍ଡର ଆପଣ ଦେଖିଥିବେ ଯେ ପୂର୍ବ ସରକାର ସମୟରେ କେମିତି ଓଡ଼ିଶାବାସୀ ତାର ସୁବିଧା ପାଉଥିଲେ। ତେବେ ଯେତେବେଳେ ଆୟୁଷ୍ମାନ ଯୋଜନା ଆଜି ବିଜେପି ସରକାର ଆରମ୍ଭ କରିବାକୁ ଯାଉଛନ୍ତି, ଏହାର ବେନିଫିଟ୍ କେତେ ଦୂର ପାଇପାରିବେ ଓଡ଼ିଶାବାସୀ?
ଦେଖନ୍ତୁ ଆପଣ, ପ୍ରଥମେ ମୁଁ କହି ରଖେ, ଏଇ ଯୋଉ ଆୟୁଷ୍ମାନ ଭାରତ ଯୋଉ କାର୍ଡ ଆସୁଛି ଆଉ ଯୋଜନା ଆସୁଛି, ଏଇଟା ବହୁତ ବହୁତ ଭଲ। ଆପଣ ମଧ୍ୟ ନ୍ୟୁଜରେ ପଢିଲା ବେଳେ ଗୋଟେ କଥା ଭୁଲିଗଲେ କହିବା ପାଇଁ ଯେ 50 କୋଟି ଲୋକ ଏଥିରେ ଉପକୃତ ହଉଛନ୍ତି। ଆଉ ଏଇଟା ୱାର୍ଲଡର, ପୃଥିବୀର largest health sponsored, government sponsored health scheme। ତାମାନେ ପୃଥିବୀରେ ବି କୌଣସି ଗଭର୍ଣ୍ଣମେଣ୍ଟ ଆଜି ପର୍ଯ୍ୟନ୍ତ ଏମିତି କରିନାହାନ୍ତି। ଆଉ ଗୋଟେ ଆୟୁଷ୍ମାନ ଭାରତର ସବୁଠାରୁ ଭଲ ଜିନିଷ ହଉଛି ଯେ 70 ବର୍ଷ ଯାହାକୁ ବି ହେଇଯାଉଛି, ସେମାନେ ଗୋଟେ ଗୋଟେ କାର୍ଡ ପାଇବେ, ଯୋଉଟା କି କେହି ଭାବି ବି ପାରିବେନି। ମୁଁ ଏବେ ସକାଳେ ଚାଲିଲା ବେଳେ, ମର୍ଣ୍ଣିଂ ୱାକ୍ ବେଳେ ଜଣଙ୍କୁ ପଚାରିଲି, ସେ କହିଲେ ସାର୍ ସମସ୍ତେ 70 ବର୍ଷ ଉପରେ, ତାମାନେ ଯାହାର ଇନକମ ଯେତେ ବି ଥାଉ ସମସ୍ତଙ୍କୁ ମିଳୁଛି। ତାମାନେ ସିନିୟର ସିଟିଜେନ ଯିଏ ବି ହଉଛନ୍ତି ସେମାନେ ଆଶ୍ୱସ୍ତି ଅନୁଭବ କରିବେ। ଥାର୍ଡ ହେଲା, ଏଇ କାର୍ଡ ଆୟୁଷ୍ମାନ ଭାରତରେ ଖାଲି ମତେ ଲାଗୁଛି ୱେଷ୍ଟ ବେଙ୍ଗଲକୁ ଛାଡିଦେଲେ ଆପଣ ଯେକୌଣସି ଷ୍ଟେଟକୁ ଯିବେ, ଆମର ଓଡ଼ିଶା ହଉଛି 34th state ଯିଏକି ଇମ୍ପ୍ଲିମେଣ୍ଟ କରିଛି, ତାପରେ ଦିଲ୍ଲୀ ହଉଛି 35th state। ଆପଣ ସପୋଜ ବମ୍ବେରେ ଅଛନ୍ତି, ଆପଣଙ୍କ ଦେହ ଖରାପ ହେଇଗଲା, ଆପଣ ଆୟୁଷ୍ମାନ କାର୍ଡ ଦେଖେଇକି ଯେକୌଣସି ହସ୍ପିଟାଲରେ ଯାଇକି କ୍ୟାସଲେସ୍, ତା ମାନେ ହେଲା ଲୋକଙ୍କୁ ବୁଝେଇବା ବି ଦରକାର ଯେ ଆପଣ କାର୍ଡଟା ଦେଲେ ଆପଣଙ୍କୁ ପଇସା ଦେବା ପାଇଁ ପଡିବନି, ପ୍ରଥମେ ପଇସା କିଛି ନିଆହବନି, କାର୍ଡ ଦେଇଦେଲେ ହେଇଗଲା ଆପଣଙ୍କର।
ତ ଡକ୍ଟର ମହାପାତ୍ର, ସେଇ ସମାନ କଥା ଟିକେ ଦ୍ୱନ୍ଦ୍ୱ ଯେହେତୁ ଲୋକଙ୍କ ମନରେ ରହୁଛି, ଆମେ ବି ଆପଣଙ୍କୁ ପ୍ରଶ୍ନ କରିଥାନ୍ତୁ ଏ ବାବଦରେ ଜାଣିବା ପାଇଁ। ଗୋଟିଏ ଭଲ କଥା ଆପଣ କହିଲେ ଯେ ଏଇ ଆୟୁଷ୍ମାନ କାର୍ଡ ଆପଣ ରାଜ୍ୟ ବାହାରେ ଯଦି ମୁମ୍ବାଇ କିମ୍ବା କୌଣସି ଜାଗାରେ ଆପଣ ଅଛନ୍ତି, ଯଦି କିଛି ଆବଶ୍ୟକ ପଡୁଛି, ଅସୁସ୍ଥ ହେଉଛନ୍ତି, ତେବେ କାର୍ଡଟି ସେଠି ଇମିଡିଏଟ୍ କାମ କରିବ। କିନ୍ତୁ ଏ ସବୁ ଭିତରେ ବିଏସ୍କେୱାଇ କାର୍ଡଟି ନେଇ ଯେତେବେଳେ ଜଣେ ହିତାଧିକାରୀ ବା ଯେଉଁ ରାସନ କାର୍ଡଧାରୀମାନଙ୍କୁ ମିଳୁଥିଲା, ଯେତେବେଳେ ହସ୍ପିଟାଲକୁ ଯାଉଥିଲେ ସେମାନଙ୍କୁ ଟଙ୍କାଟା ବି ଦେୟ କରିବାକୁ ପଡୁନଥିଲା। ତେବେ ଆୟୁଷ୍ମାନ କ୍ଷେତ୍ରରେ ସମାନ ନିୟମ କି?
ଆୟୁଷ୍ମାନରେ ଆପଣ ଦେଖନ୍ତୁ, ଅଧିକା ରାଜ୍ୟ ଆୟୁଷ୍ମାନ ଭାରତ କାର୍ଡ ନେଇଛନ୍ତି। ମୁଁ ଯେମିତି କହିଲି, ମୋଷ୍ଟ ପ୍ରୋବାବଲି ୱେଷ୍ଟ ବେଙ୍ଗଲ ଗଭର୍ଣ୍ଣମେଣ୍ଟକୁ ଛାଡ଼ିଦେଲେ 35ଟା ଷ୍ଟେଟ୍ ନେଇ ସାରିଲେଣି ଆୟୁଷ୍ମାନ ଭାରତ। ତାମାନେ ଆପଣ ଯୋଉ ଷ୍ଟେଟରେ ବି ଯାଇକି ଯିବେ, ଆୟୁଷ୍ମାନ ଭାରତ କାର୍ଡ ଦେଖେଇବେ, ଆପଣଙ୍କୁ ମିଳିବ। ଆପଣ ଗୋଟେ ଇମାଜିନ କରନ୍ତୁ, 70 ବର୍ଷର ଲୋକ, ଜଣେ ବୁଢା ଲୋକ କି ବୁଢୀ ଲୋକ ଯାଇଛନ୍ତି, ତାଙ୍କର ଦେହ ଖରାପ ହେଇଗଲା, ତାଙ୍କୁ ସେଥିପାଇଁ ଡର ନାହିଁ। ଆପଣ ଯାହାକୁ ବି ପଚାରିବେ ଯେ ଆମକୁ ଡର ନାହିଁ, ଆମକୁ ତାକୁ ଆଗରୁ ଆପଣ ଶୁଣିଥିବେ ଓବାମା କେୟାର ଥିଲା, ଏବେ ବହୁତ ଲୋକ ଏଟାକୁ ମୋଦି କେୟାର ବୋଲି କହୁଛନ୍ତି। ହେଲା ତ ଯୋଉ ଚିନ୍ତାଧାରାରେ ସେମାନେ କରୁଛନ୍ତି, ଯାହାକୁ ବି 70 ବର୍ଷ ହବ, ଯୋଉଟା କି ଆଶ୍ଚର୍ଯ୍ୟଜନକ, କେତେ ଦିନ ପର୍ଯ୍ୟନ୍ତ ଏଟା କଣ୍ଟିନ୍ୟୁ କରିପାରିବେ ତାମାନେ ଡାଉଟଫୁଲ ଅଛି ମୁଁ ଯେ ଏତେ ଏତେ ଯେମିତି କହିଲି 50 କୋଟି ଲୋକଙ୍କୁ ଇଣ୍ଡିଆରେ ସେମାନେ ଦଉଛନ୍ତି ଫ୍ରି ହେଲ୍ଥ ସର୍ଭିସ, 50 କ୍ରୋର। ଆଉ ସେମାନେ କହୁଛନ୍ତି ଯେ ଆଗକୁ ସେମାନେ ବଢେଇବେ, ସେଟାକୁ 70-80 କୋଟି ବି କରେଇବେ ବୋଲି। ଯେତେ ସବୁ ଆପଣଙ୍କର କଣ ମିଟିଂ ହଉଛି ସବୁବେଳେ କହୁଛନ୍ତି ଏଟା ବହୁତ ଶୀଘ୍ର ବଢିଯିବ, ଯୋଉଟା କି ବହୁତ ଅଭୂତପୂର୍ବ ଘଟଣା। ଏଇଟା ଓଡ଼ିଶା ପାଇଁ ତ ଗୋଟେ ସୁବର୍ଣ୍ଣ ସୁଯୋଗ, ତାମାନେ ସୁବର୍ଣ୍ଣ ହେଲ୍ଥ କେୟାର। ଆପଣ ଗୋଲ୍ଡେନ କାର୍ଡ ବିଷୟରେ ବି କିଛି କହିଲେନି, ନ୍ୟୁଜରେ ଯେତେବେଳେ ପଢୁଥିଲେ ମୁଁ ଜାଣିପାରୁଛି ବହୁତ କମ ଟାଇମ ଆପଣଙ୍କ ପାଖରେ ଅଛି। ତ ଗୋଟେ ଗୋଲ୍ଡେନ କାର୍ଡ ତାକୁ ବି କହୁଛନ୍ତି, ଆୟୁଷ୍ମାନ ଭାରତ କାର୍ଡକୁ ବି ଦଉଛନ୍ତି। ତ ଏଇଟା ଗୋଟେ ବହୁତ ବଡ କଥା, ରୋଗୀମାନେ ବହୁତ ଭଲ ଭାବରେ ଉପକୃତ ହେବେ। ଆଉ ପ୍ରତ୍ୟେକ ପରିବାରର ସବୁ ଫ୍ୟାମିଲି ମେମ୍ବରଙ୍କୁ ଗୋଟେ ଗୋଟେ କାର୍ଡ, ତାଙ୍କ ନିଜ ପାଖରେ ଗୋଟେ କାର୍ଡ ରହିବ। ତ ସେମାନଙ୍କର ଗୋଟେ ଲାଗୁଛି ଏଇଟା ଗୋଟେ ବାର୍ଥ ରାଇଟ୍ ପରିକା। ଆମର ବର୍ତ୍ତମାନ ସ୍ୱାସ୍ଥ୍ୟ ପାଇଁ ଆମକୁ କିଛି ଚିନ୍ତା କରିବାର ନାହିଁ। ଲୋକଙ୍କୁ ଲାଗୁଛି ଯେ ଧନୀ ହଉ ଗରିବ ହଉ ସମସ୍ତଙ୍କ ପାଖରେ ଗୋଟେ କାର୍ଡ ରହିବ, ଏଇଟା ବହୁତ ବଡ କଥା। ତ
ନିହାତି ରୂପେ ଡକ୍ଟର ମହାପାତ୍ର, ଆମେ କହିପାରିବା ସ୍ୱାସ୍ଥ୍ୟ ଯେତେବେଳେ ଗୋଟେ ଲୋକର ମୁଖ୍ୟ ସମ୍ପଦ, ତେଣୁ ସମସ୍ତଙ୍କ କ୍ଷେତ୍ରରେ ସମ୍ଭବ ହୁଏନି ଯେ ଆର୍ଥିକ ଅବସ୍ଥା ସେମାନଙ୍କର ଟିକେ ସ୍ୱଚ୍ଛଳ ଥିବ ଆଉ ସେମାନେ ଯେକୌଣସି ହସ୍ପିଟାଲକୁ ଯାଇ ଚିକିତ୍ସା କରିବେ। କିନ୍ତୁ ଆମେ ଆଶା କରିବା ସରକାରଙ୍କର ଏହି ଯୋଜନା ଲାଭଦାୟକ ହେଉ ଲୋକଙ୍କ ପାଇଁ। ଧନ୍ୟବାଦ ଡକ୍ଟର ମହାପାତ୍ର ଆପଣଙ୍କର ଅଧିକ ଆଲୋଚନା ପାଇଁ। କଟକରେ ଆୟୁଷ୍ମାନ ଭାରତ ଶୁଭାରମ୍ଭ କାର୍ଯ୍ୟକ୍ରମ ବେଳେ ଯେପରି ଟ୍ରାଫିକ୍ ସମସ୍ୟା ନ ଉପୁଜିବ ସେଥିପ୍ରତି ଧ୍ୟାନ ଦେଇଛି କମିଶନରେଟ୍ ପୋଲିସ। ଯାନବାହନର ସୁନିୟନ୍ତ୍ରିତ ଚଳାଚଳ ତଥା ଜନସାଧାରଣ ପଥଚାରୀଙ୍କ ଗମନାଗମନକୁ ଗୁରୁତ୍ୱ ଦିଆଯାଇଛି। ଦିନ 11:30ରୁ ସନ୍ଧ୍ୟା 6ଟା ଯାଏ ବିଭିନ୍ନ ସ୍ଥାନରେ ଟ୍ରାଫିକ୍ କଟକଣା ଲଗାଯାଇଛି।
ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, ଯେହେତୁ ଆୟୁଷ୍ମାନ ଯୋଜନାର ଆଜି ଶୁଭାରମ୍ଭ ଅନେକ ଜିଲ୍ଲାରୁ ଆଜି ସରକାର କରିବେ, ତେଣୁ କଟକରୁ ମଧ୍ୟ କରାଯିବ, ତେବେ ଗହଳି ଯେମିତି ନ ହେବ, ଟ୍ରାଫିକରେ ଯେମିତି ସମସ୍ୟା ନ ହେବ, ସେଥିପାଇଁ କ'ଣ ସବୁ ସୁବ୍ୟବସ୍ଥା ଆପଣ ଦେଖୁଛନ୍ତି କଟକରେ?
ଲିପି, ଦେଖନ୍ତୁ, ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ରହିଛି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର, ବିପୁଳ ସଂଖ୍ୟାରେ ଲୋକଙ୍କର ଜନସମାଗମ ହେବ। ତେବେ ଏହାକୁ ନଜର ରଖି, ଯେହେତୁ ଆଜି ଛୁଟି ଦିନ ନୁହଁ, ତେଣୁ ପିଲାମାନଙ୍କର ସ୍କୁଲ କୁହନ୍ତୁ, କଲେଜ କୁହନ୍ତୁ, ସରକାରୀ କାର୍ଯ୍ୟାଳୟ କୁହନ୍ତୁ କିମ୍ବା ହାଇକୋର୍ଟ କଥା କୁହନ୍ତୁ, ଏଗୁଡ଼ିକ ଲୋକଙ୍କର ଯେମିତି ଯିବା ଆସିବାରେ କୌଣସି ସମସ୍ୟା ନ ହେବ ତା ଉପରେ ମଧ୍ୟ ଫୋକସ୍ କରାଯାଇଛି। ଏହି ଫୋକସ୍ କରି କମିଶନରେଟ୍ ପୋଲିସ ପକ୍ଷରୁ ପାଖାପାଖି 10ଟି ପଏଣ୍ଟ କରାଯାଇଛି। ଏ 10ଟି ପଏଣ୍ଟ ହେଉଛି ଏଇଆ କି ଯେଉଁ ଗାଡ଼ି ଗୁଡ଼ିକ ଗୋଟିଏ ରୁଟ୍ରେ ଆସୁଥିବେ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଟ୍ରାଫିକ୍ ଛକ ପର୍ଯ୍ୟନ୍ତ ଆସିପାରିବେ, ତା ଆଗକୁ ସେମାନେ ଯାଇପାରିବେ ନାହିଁ। ତେଣୁ ଏହାଦ୍ୱାରା କ'ଣ ହେବ ନା ସଭାସ୍ଥଳକୁ ଯେଉଁମାନେ ଆସୁଥିବେ ବାହାର ଜିଲ୍ଲାରୁ କୁହନ୍ତୁ କିମ୍ବା ଅନ୍ୟ କେଉଁ ଅଞ୍ଚଳରୁ କୁହନ୍ତୁ, ସେମାନେ ଆସିପାରିବେ, ସେମାନଙ୍କୁ କୌଣସି ବାଧା ପହଞ୍ଚିବ ନାହିଁ। ଏବଂ ଏଥିସହିତ ବିଭିନ୍ନ ଛକ ଜାଗାମାନଙ୍କରେ ଟ୍ରାଫିକ୍ର ମୂଳ ନଜର ରହିବ ଯେ ଯେତେବେଳେ ଭିଆଇପି ମାନେ ଆସିବେ, କଟକ ସହର ମଧ୍ୟକୁ ଆସିବେ କିମ୍ବା କୌଣସି ଜାଗାରୁ ସାଧାରଣ ଲୋକ ଏଇ ସଭାସ୍ଥଳକୁ ଆସୁଥିବେ, ସେହି ସମୟରେ ଯଦି କୌଣସି ଜାଗାରେ ଟିକେ ବି କିଛି ବି ଟ୍ରାଫିକ୍ କଞ୍ଜେସନ୍ ହୁଏ, ଅର୍ଥାତ୍ କିଛି ସମସ୍ୟା ହୁଏ, ତେବେ ଟ୍ରାଫିକ୍ ପୋଲିସ ସେଠାରେ ନିୟୋଜିତ ଥିବେ ଏବଂ ସେମାନେ ସେ ରୁଟ୍ଟିକୁ କ୍ଲିୟର କରିବାକୁ ଚେଷ୍ଟା କରିବେ। ତେଣୁ ସମ୍ପୂର୍ଣ୍ଣ ଭାବେ ଯେହେତୁ ପୂର୍ବରୁ ରୁଟ୍ଟି ସମ୍ପୂର୍ଣ୍ଣ ରୂପେ ସ୍ଥିର ହୋଇସାରିଛି, ତେଣୁ ଟ୍ରାଫିକ୍ ମଧ୍ୟ ସଜାଗ ଅଛି କି କୌଣସି ଜାଗାରେ ଯେଭଳି ଅଯଥାରେ ଭିଡ଼ ନ ଜମିବ। ଏବଂ ଇଏ ଆପଣ ଦେଖୁଛନ୍ତି ବାଲିଯାତ୍ରାର ତଳ ପଡ଼ିଆ, ଯେଉଁ ଜାଗାରେ ପାଖାପାଖି ବହୁ ସଂଖ୍ୟାରେ ଲୋକ ଆସିବେ। ତେଣୁ ବିଭିନ୍ନ ବାଟ କରାଯାଇଛି, ଅର୍ଥାତ୍ ଏକାଧିକ ଏଣ୍ଟ୍ରି ପଏଣ୍ଟ ରଖାଯାଇଛି ଏବଂ ଏକାଧିକ ଏକ୍ଜିଟ୍ ପଏଣ୍ଟ ମଧ୍ୟ ରଖାଯାଇଛି। ତେଣୁ ପ୍ରାୟତଃ ଯାହା ଆମେ ଆଶା କରୁଛୁ, ଯେହେତୁ 2:30ରେ କାର୍ଯ୍ୟକ୍ରମ ଅଛି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର, ତେଣୁ ଦିନ 12ଟା ପରଠାରୁ ଏହି ସଭାସ୍ଥଳକୁ ଧୀରେ ଧୀରେ ଲୋକଙ୍କର ସୁଅ ଛୁଟିବ। ଏବଂ ଯେହେତୁ ଏକାଧିକ ଏଣ୍ଟ୍ରି ପଏଣ୍ଟ ଅଛି, ତେଣୁ ଏକାଧିକ ଏଣ୍ଟ୍ରି ପଏଣ୍ଟରେ ପୋଲିସ ନିୟୋଜିତ ରହିବ ଏବଂ ଏଥିସହିତ ଯେଉଁ ଲୋକମାନେ ଆସିବେ ସେମାନେ ସେ ଏଣ୍ଟ୍ରି ପଏଣ୍ଟ ଦେଇ ଆସିବେ ଏବଂ କିଛି ବି ଯଦି କାହାର କିଛି ସମସ୍ୟା ହେଉଛି ସେମାନେ ଏକ୍ଜିଟ୍ ପଏଣ୍ଟ ଦେଇ ମଧ୍ୟ ଯାଇପାରିବେ। ଇଏ ହେଉଛି ପୁରା ସଭାସ୍ଥଳ ଚିତ୍ର। ତେଣୁ ଏଇ ଜାଗାକୁ ଆଜି ଯେଉଁମାନେ ମଧ୍ୟ ଆସିବେ ସେମାନଙ୍କୁ କିଭଳି ରାସ୍ତାରେ କୌଣସି ସମସ୍ୟା ନ ହେବ, ଟ୍ରାଫିକ୍ ସମସ୍ୟା, ତା ଉପରେ ନଜର ଦିଆଯିବା ସହିତ କଟକ ସହରରେ ଯେଉଁ ଅନ୍ୟାନ୍ୟ କାର୍ଯ୍ୟଗୁଡ଼ିକ ରହିଛି, ଯେମିତିକି ମୁଁ କହୁଥିଲି high court, medical, school, college, ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ସେଠିକି ମଧ୍ୟ ଯେଉଁ ସାଧାରଣ ଲୋକ ଯିବା ଆସିବା କରିବେ ସେମାନଙ୍କୁ ମଧ୍ୟ କିଭଳି ଟ୍ରାଫିକ୍ ସମସ୍ୟା ନ ହେବ ତା ଉପରେ ନିହାତି ରୂପେ ଟ୍ରାଫିକ୍ ପୋଲିସର ଗୋଟେ କଡ଼ା ନଜର ରହିଛି।
ନିହାତି ରୂପେ ସୌମ୍ୟରଞ୍ଜନ, ଜରୁରୀକାଳୀନ ସେବାରେ ଯେମିତି ବ୍ୟାହତ ନ ସୃଷ୍ଟି ହୁଏ ଆଜିର ସରକାରୀ କାର୍ଯ୍ୟକ୍ରମକୁ ନେଇ, ସେଥିପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।